ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବ୍ୟଙ୍ଗ କବି ପ୍ରତାପ ରଶ୍ମି ନାୟକ। ଆଜିର କବିତାର ଶୀର୍ଷକ କର୍ମଫଳ ନିଶ୍ଚୟ ଫଳିବ। ଯାହା କରିଥିଲି ତାହା ମୁଁ ପାଇଲି, ଯାହା ମୁଁ କରୁଛି ପାଉଛି, ଯାହା ବି କରିବି ତାହା ମୁଁ ପାଇବି, ଭଲ ଭାବେ ଏହା ଜାଣିଛି। ଭାଗ୍ୟକୁ ମିଛରେ ନିନ୍ଦୁଛି, ଯିଏ ଯାହା କରେ ତାରି ପାଇଁ। କର୍ମଫଳ ଖାଲି ଫଳୁଛି, କର୍ମଫଳ ଖାଲି ଫଳୁଛି। ଖାଣ୍ଟି ଓଡ଼ିଆରେ ବିବାହିତ ସ୍ୱାମୀ, ବ୍ୟଙ୍ଗ ଭାଷାରେ ମୁଁ ନାଚାର। ଆମ ସାହି ପଡ଼ିଶାରେ ଭାଉଜ କୁହନ୍ତି ମୁଁ ସ୍ତ୍ରୀ ବୋଲକରା ଚାକର। ମୋତେ ପଚାରିଲେ ଦିଏ ଉତ୍ତର, ପରିବେଶ ଆଉ ପରିସ୍ଥିତି ପାଇଁ ମୁଁ ବଙ୍କା ଲାଙ୍ଗୁଡ଼ିଆ କୁକୁର, ମୁଁ ବଙ୍କା ଲାଙ୍ଗୁଡ଼ିଆ କୁକୁର। ମୁଁ ସୁଯୋଗ୍ୟ ସନ୍ତାନ ଗାଉଁଲି ମାର, ଶାଶୁ ଶ୍ୱଶୁରଙ୍କ କଥା ମାନିରେ ସ୍ତ୍ରୀ ବୋଲେ ପଡ଼ି ପିଲା ଛୁଆ ଧରି ରହୁଛି ମୁଁ ରାଜଧାନୀରେ। ମୋର କୋଉଥିରେ ନାହିଁ କମିରେ, ଖାଲି ବାପା ମା ମୋର ଉପାସ ରୁହନ୍ତି। ମୁଁ ସବୁଠାରୁ ବଡ଼ ଧନୀରେ, ମୁଁ ସବୁଠାରୁ ବଡ଼ ଧନୀରେ। ମୋ ବାପା ମାଙ୍କୁ କ୍ୟାନ୍ସର ହେଲେ ଲାଗେ ମୋତେ ମିଛ ବାହାନା। ମୋ ଶାଶୁ ଶ୍ୱଶୁରଙ୍କୁ ଥଣ୍ଡା ଜ୍ୱର ହେଲେ ଛାତି ଯେ ମୋର ସହେନା। ନିଏ ନର୍ସିଂ ହୋମକୁ ଯାଇରେ, ଯେତେ ଟଙ୍କା ଲାଗୁ ଖର୍ଚ୍ଚ ହେବା ଯୋଗୁଁ ପ୍ରସ୍ତୁତ ମୁଁ ଦେବା ପାଇଁରେ। ମୋ ଭାଇ ଭଉଣୀ ମୂର୍ଖ ହେଇଗଲେ ପଇସା କେଇଟା ପାଇଁରେ। ମୋ ଶାଳୀକି ଡାକ୍ତର, ଶଳାକୁ ଇଞ୍ଜିନିୟର ପଢ଼ଉଛି ରଖି ପାଖରେ। ସପନ ଦେଖୁଛି ନୀତିରେ, କେବେ କୋଉଦିନ ମଣିଷ ହେବେ, ଛାତି ଫାଟିଯିବ ଖୁସିରେ, ଛାତି ଫାଟିଯିବ ଖୁସିରେ। ହେଲେ କର୍ମଫଳ ମୁଁ ତ ଭୋଗିବି ନିଶ୍ଚିତ। ମୋ ପୁଅ କହୁଛି ନୀତିଏ, ବାବା ତମ ଭଳି ବି ସୁଯୋଗ୍ୟ ସନ୍ତାନ ଦେଇକି ତମକୁ ସାଥିଏ, ତମ ପଛରେ ଦିଲାତ ଦେଇଏ, ଏଇ ଭୁବନେଶ୍ୱରରେ ଭିକ ମଗେଇବି, ତମ ହାତରେ କଟରା ଦେଇଏ, ତମ ହାତରେ କଟରା ଦେଇ। ଆଜ୍ଞା, ବୁଢ଼ା ହେଇଗଲି, ପୁଅ ଘରେ ଥିଲି, ରହୁଥିଲି ସିଢ଼ି ତଳେ, କୁକୁର ଯୋଉଠି ବନ୍ଧା ହୁଅନ୍ତି ଆମ ବଡ଼ ବଡ଼ିଆଙ୍କ ଘରେ। ଅଇଁଠା ସାଉଣ୍ଟା ଲାଗୁଥିଲା ମିଠା, ଖାଉଥିଲି ବାଧ୍ୟ ହୋଇ, କର୍ମକୁ ଆଦରି ପଡ଼ି ରହିଥିଲି ଖାଲି ନାତି ଟୋକା ମୁହଁ ଚାହିଁ। ଆଜ୍ଞା, ପୁଅ ବୋହୂ ଦିନେ କିଣିକି ଆଣିଲେ ଦାମୀ ବିଦେଶୀ କୁକୁର। ସେଇ ସିଢ଼ି ତଳେ ଏବେ କୁକୁର ବାନ୍ଧିବେ ପୁଅ ବୋହୂ କଲେ ସ୍ଥିର। ତା ପରଦିନ ସକାଳୁ ସହଳ ସାଥିରେ ଯେ ମୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଲେ। କହିଲେ, ବାବା ଘରେ ଆଉ ଜାଗା ନାହିଁ, ବାବା ଘରେ ଆଉ ଜାଗା ନାହିଁ। ଆଜ୍ଞା, କିଛି ବର୍ଷ ପରେ ନାତି ଟୋକାଟାର ହେଇଗଲା ବାହାଘର। ମୋ ନାତୁଣୀ ବୋହୂ ଆସିଲାଠୁ ମୋ ପୁଅ ବୋହୂଙ୍କୁ କହିଲା, ତମେ କୁକୁର। ନାତିଆ କହିଲା, ଭାରି ଭଲ ହେଲା, ଫାଙ୍କା ଅଛି ବୃଦ୍ଧାଶ୍ରମ। ଯୋଉ ବୃଦ୍ଧାଶ୍ରମେ ଏ ପୁଅ ବୋହୂଙ୍କୁ ଜେଜେ ମୋର ଖୋଜୁଛନ୍ତି ରାତିଦିନ, ସେଇ ବୃଦ୍ଧାଶ୍ରମେ ଜେଜେଙ୍କ ସାମ୍ନାରେ ଫାଙ୍କା ଥିବା କୋଠରୀରେ ବାପା ମାଙ୍କୁ ଠେଲିକି ପେଲିଲେ। କହିଲେ, ଡାଡ, ଜାଗା ନାହିଁ ଆଉ ଘରେ। 100 ବର୍ଷରେ ବୃଦ୍ଧର ଆଖିରୁ ବହୁଥିଲା ଅଶ୍ରୁଧାର। କର୍ମ ଫଳ ଦଶା ଯେସାକୁ ତେସା ଭୋଗୁଛି ପୁଅଟି ମୋର। ଭାଗ୍ୟ ଭବିଷ୍ୟ ଅନ୍ଧବିଶ୍ୱାସ ଚଳେଇଲେ ସିନା ଚଳିବ, ଯେତିକି କରିଛ ସେତିକି ପାଇବ। କର୍ମ ଫଳ ନିଶ୍ଚୟ ଫଳିବ, କର୍ମ ଫଳ ନିଶ୍ଚୟ ଫଳିବ।